10 ଲକ୍ଷ ଟଙ୍କା ପାଇଁ ଜୀବନ ହାରିଲେ ସରକାରୀ କର୍ମଚାରୀ। ଟଙ୍କା ହେରଫେର କଲେ ଅନ୍ୟମାନେ, ହେଲେ ଦୋଷ ନଦିଦେଲେ ତାଙ୍କ ମୁଣ୍ଡରେ। ଲଜ୍ଜା ଆଉ ଋଣରେ ସବୁବେଳେ ମାନସିକ ଅଶାନ୍ତିରେ ରହି ରହି ଶେଷରେ ନେଇଗଲେ ଏମିତି ନିଷ୍ପତ୍ତି। ହଁ ଆଜ୍ଞା, 10 ଲକ୍ଷ ଟଙ୍କା କେମିତି ରିକଭରି କରିବେ ଭାବି ଭାବି ଶେଷରେ ଏମିତି କରିଦେଲେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକ ଡମ୍ବରୁ ନାୟକଙ୍କ ଭଡ଼ା ଘରୁ ମିଳିଲା ତାଙ୍କ ମୃତଦେହ।
ସ୍ୱାମୀ ଡମ୍ବରୁଧର ନାୟକ ହର୍ଟିକଲଚର ଅଫିସର। ସେ ବାଲେ ପାଲହଡ଼ା ଅଫିସରେ ରହୁଥିଲେ। ସେ ପାଲହଡ଼ା ଅଫିସରେ 10 ଲକ୍ଷ ଟଙ୍କା ସବୁବେଳେ ରିକଭରି ତାଙ୍କ ନାଁରେ ଦେଇ ଦେଇବାରୁ ତାଙ୍କର ସେ ବିଷ ହେଇଥିଲେ, ସହିପାରିଲେନି।
ସୂଚନା ଅନୁଯାୟୀ, ଆଜକୁ 5 ବର୍ଷ ଧରି ସିମୁଳିଆ ଉଦ୍ୟାନ ବିଭାଗରେ କାର୍ଯ୍ୟ କରି ଆସୁଥିବା ଡମ୍ବରୁଧର ପୂର୍ବରୁ ପାଲହଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସମୟରେ ସେଠାରେ ଚାରା ରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ପରେ ଚାରାଗଛ ସବୁ ମରିଯିବାରୁ ଏହାକୁ ନେଇ ଏକ କେସ୍ ଚାଲିଥିଲା। ଆଉ ଏବେ ଡମ୍ବରୁଙ୍କ ନିକଟରୁ 10 ଲକ୍ଷ ଟଙ୍କାର ରିକଭରି କରିବା ପାଇଁ ଏକ ଚିଠି ଆସିଥିଲା। ତେବେ ସେହି ଟଙ୍କାତକ କେମିତି ରିକଭରି କରିବେ ଚିନ୍ତାରେ ଥିଲେ ଡମ୍ବରୁ। 10 ଲକ୍ଷ ଟଙ୍କା ରିକଭରି କଥା ଭାବି ଭାବି ଶେଷରେ କୀଟନାଶକ ପିଇ ନିଜ ବାସଭବନରେ ଶୋଇପଡ଼ିଥିଲେ। ବାନ୍ତି କରିବାରୁ ଏକଥା ପରିବାର ଲୋକେ ଜାଣିବା ପରେ ତାଙ୍କୁ ନିକଟସ୍ଥ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ମୃତକଙ୍କ ପତ୍ନୀଙ୍କ କହିବା ଅନୁଯାୟୀ, ପାଲହଡ଼ାରେ ତାଙ୍କ ସ୍ୱାମୀ କାର୍ଯ୍ୟ କରୁଥିବା ସମୟରେ ଏଥିରେ 4 ଜଣ କର୍ମଚାରୀ ସମ୍ପୃକ୍ତ ଥିଲେ। ତେବେ 4 ଜଣଙ୍କ ନାଁରେ ରିକଭରି ନ ଆସି କେବଳ ତାଙ୍କ ସ୍ୱାମୀଙ୍କ ନାଁରେ ଆସିଥିଲା। ଏହାକୁ ନେଇ ସେ ବରଦାସ୍ତ କରିନପାରି ଏମିତିକା ଚରମ ନିଷ୍ପତ୍ତି ନେଇ ବସିଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।